ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକ ସମସ୍ତଙ୍କୁ ଟିକେ ମଞ୍ଚ ଉପରକୁ ଆମେ ସମସ୍ତେ ଯିବା କିଛି ସମୟ ପାଇଁ। ପୁଣି ଆହୁରି ସମ୍ବର୍ଦ୍ଧିତ ହେବେ ଆମ ଓଡ଼ିଶା ଯାତ୍ରା ରିପୋର୍ଟର, ଯାହାକୁ ଆପଣମାନେ ଦେଖୁଛନ୍ତି ଫେସବୁକ୍ ମିଡ଼ିଆରେ ଲାଇଭ୍ ମାଧ୍ୟମରେ ଘରେ ଘରେ ପରିଚିତ କରିଛନ୍ତି, ଦୀର୍ଘ 3 ଦିନ ଧରି ଆମକୁ ସହଯୋଗ କରୁଛନ୍ତି ମାଇକେଲ, ତାଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବୁ। ଯାତ୍ରା ଲଭର ମାଇକେଲ।
ଆମ ଗହଣରେ ଉପସ୍ଥିତ ଥିବା ଓଡ଼ିଶା କଳାକାର ସଂଘର ସେକ୍ରେଟାରୀ, ଯିଏକି ଆମକୁ ବହୁତ ସାହାଯ୍ୟ ସହଯୋଗ ଏହି କାର୍ଯ୍ୟକ୍ରମରେ କରିଛନ୍ତି, ତାଙ୍କୁ ବି ଆମେ ସମ୍ମାନିତ କରିବୁ। ତେଣୁ ସମ୍ମାନିତ ହେଉଥିବା ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସେମାନେ ମଞ୍ଚ ଉପରକୁ ଆସନ୍ତୁ। ସୀତା ଅଭିନୟରେ ଅଭିନୟ କରୁଥିବା ସିପ୍ରା ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସନ୍ତୁ। ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱର ନାଟ୍ୟ ସଂସଦ ଯାତ୍ରା ତରଙ୍ଗ କରଡ଼ାପଲ୍ଲୀ। ଦେଖେ ଦେଖି। ମୁଁ ସର୍ବପ୍ରଥମେ ମା ମହାଲକ୍ଷ୍ମୀ ବଣିକ ସଂଘ ହାଟପଦା ନୟାଗଡ଼ ଆସିଷ୍ଟାଣ୍ଟ ସେକ୍ରେଟାରୀଙ୍କୁ ଅନୁରୋଧ କରିବି, ସେ ସିପ୍ରା ମ୍ୟାଡ଼ାମଙ୍କୁ ସମ୍ମାନିତ କରନ୍ତୁ। ଆମ କଥାକୁ ରକ୍ଷା କରି, ବହୁ ଅନୁରୋଧ ରକ୍ଷା କରି ସେ ଆସି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଏବଂ ଆଜି ଯେଉଁ ଅଭିନୟ ଏଠି କରୁଛନ୍ତି, ଆଜି ଆମର ଉଦଯାପନୀ ଉତ୍ସବ, ଏ ଉଦଯାପନୀ ଉତ୍ସବରେ ଅଭିନୟ କରି ସମସ୍ତ ଦର୍ଶକଙ୍କୁ ତାଙ୍କ ଅଭିନୟରେ ସେ ବାନ୍ଧି ରଖିଛନ୍ତି। ତେଣୁ ମା ମହାଲକ୍ଷ୍ମୀ ବଣିକ ସଂଘ ହାଟପଦା ନୟାଗଡ଼ ତାଙ୍କୁ ଅନେକ ଅନେକ ଧନ୍ୟବାଦ। Facebook media live, Michael live Binod ବାବୁଙ୍କୁ ଆମ ମହାଲକ୍ଷ୍ମୀ ବଣିକ ସଂଘ ହାଟପଦା ନୟାଗଡ଼ ତରଫରୁ ଆମ ସଭାପତି ତାଙ୍କୁ ସମ୍ମାନିତ କରୁଛନ୍ତି। କଲେ ଆମ ଗହଣରେ ଉପସ୍ଥିତ ଥିବା ଓଡ଼ିଶା କଳାକାର ସଂଘର ସମ୍ପାଦକ ବିଜୟ କୁମାର ବିଶ୍ୱାଳଙ୍କୁ ଆମ ଉପସଭାପତି ସମ୍ମାନିତ କରୁଛନ୍ତି।
ଏକ ଖୁସିର କଥା ଯେ ମାଙ୍କର ଆଶୀର୍ବାଦ ସତ୍ତ୍ୱେ ଆମେ ସମସ୍ତେ ଏଇଠି କଳା ପରିବେଷଣ କରୁଛେ। ଏଇଠି ଗୋଟିଏ କଥା କହିବି, କଳାକାର କେତେବେଳେ ତାଳି ପାଏ ତ କଳାକାର କେତେବେଳେ ଗାଳି ପାଏ। ଯେ ମଞ୍ଚରେ ଯେତେବେଳେ କଳାକାରଟିଏ ପଦାର୍ପଣ କରିଥାଏ, ମଞ୍ଚ ପାଲଟି ଯାଏ କଳାକାର ମାନଙ୍କର ମନ୍ଦିର, ଆଉ ମନ୍ଦିର ମଞ୍ଚର ସମସ୍ତ ଚତୁଃପାର୍ଶ୍ୱ ଥିବା ସମସ୍ତ ଦର୍ଶକ ଦର୍ଶିକା ଆମମାନଙ୍କର ଠାକୁର ଆଉ ଠାକୁରାଣୀ। ବିଶେଷ କରି ସମସ୍ତେ ନାଟକ ଦେଖିବା ପାଇଁ ବ୍ୟଗ୍ର। ଏତେ ସୁନ୍ଦର ଭାବରେ ଉଚ୍ଚକୋଟୀର ନାଟକ ଆଜି ପରିବେଷଣ କରୁଛନ୍ତି କଳାକାରମାନେ। ମୋ କଥାକୁ ରକ୍ଷା କରି, ମୋ କଥାକୁ ରକ୍ଷା କରି, ଆପଣମାନଙ୍କର ସମସ୍ତଙ୍କର ଅନୁରୋଧକୁ ରକ୍ଷା କରି ବାରମ୍ବାର ବହୁବାର ଆମେ ଫୋନ କରିଛୁ ଯେ ସିପ୍ରା କେତେବେଳେ ଆସିବ, ଆମ ଏଇ ବଣିକ ସଂଘ ମହାଲକ୍ଷ୍ମୀ ବଣିକ ସଂଘ ନୟାଗଡ଼ ଧନ୍ୟ ହବ। ସତକୁ ସତ ଆଜି ସେ ସତ୍ୟ ହେଇଛି, ଆମ ଗହଣରେ ଉପସ୍ଥିତ ଅଛି ସେଇ ଆପଣମାନଙ୍କର ଆମମାନଙ୍କର ସମସ୍ତଙ୍କର ସିପ୍ରା ମା ସୀତା ଠାକୁରାଣୀ ବୋଲି ମୁଁ ସମ୍ବୋଧନ କରିବି। ବାହାରେ ସିନା ଭାଇ ଭଉଣୀ, କିନ୍ତୁ ମଞ୍ଚରେ ଯେତେବେଳେ ଆସିଥାଏ ସୀତା ଠାକୁରାଣୀ ମା, ସେ ଆଉ କେହି ନୁହନ୍ତି। ସେପଟେ ମହାଲକ୍ଷ୍ମୀଙ୍କର ପୂଜା, ଏପଟେ ମା ସୀତା ଦେବୀ ଏଠି କ୍ରନ୍ଦନ କରୁଛନ୍ତି। ଦେଖନ୍ତୁ କି ନିବିଡ଼ ଏ ବିଧିର ବିଧାନ। ଏଇଠି ଗୋଟେ କଥା କହିବି ଯେ ମତେ ମିଳୁ କି ନ ମିଳୁ ଫୁଲମାଳି, ମତେ ମିଳୁ କି ନ ମିଳୁ କରତାଳି, ମୁଁ ନାଚିବି ମୁହଁରେ ରଙ୍ଗ ବୋଳି, ମୁଁ ନାଚିବି ମୁହଁରେ ରଙ୍ଗ ବୋଳି। କଳାକାର ସଦାବେଳେ ଆପଣମାନଙ୍କର ତାଳି ଟିକେ ଦରକାର। କାହିଁକି?
ଏଠି ସଭାପତି ଉପସ୍ଥିତ ଅଛନ୍ତି, ଉପସଭାପତି ଉପସ୍ଥିତ ଅଛନ୍ତି, ଆମର ସହ ସମ୍ପାଦକ ଅଛନ୍ତି, ସମ୍ପାଦକ ସନ୍ତୋଷ ବାବୁ ଅଛନ୍ତି, ଅନ୍ୟାନ୍ୟ ଅତିଥିମାନେ ଅଛନ୍ତି। ନିଶ୍ଚିତ ଭାବରେ କାହିଁକି ଏତେ ସୁନ୍ଦର କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିଲା 3 ଦିନ ଧରି, ମୁଁ ସବୁ ପ୍ରୋଗ୍ରାମକୁ କ୍ୟାନସଲ କରି ଏଇଠି ହିଁ ରହିଛି। ଆଜି ମଧ୍ୟ ଇକିରିଠାରେ ପ୍ରୋଗ୍ରାମ ରହିଛି, ମୁଁ ଯାଇ ପହଞ୍ଚିବାକୁ ପଡ଼ିବ ସେଠି। ଆଉ ଆସନ୍ତାକାଲି ମଧ୍ୟ ଦାରିଙ୍ଗବାଡ଼ିରେ ପ୍ରୋଗ୍ରାମ, ମୋତେ ଯିବାକୁ ପଡ଼ିବ। କିନ୍ତୁ ଛୋଟିଆ କଳାକାରଟି ହେଲେ ବି ମୋ ପାଖରେ ପାଇଛି, ମୋ କଥାକୁ ବି ରକ୍ଷା କରି ଓଡ଼ିଶା ଯାତ୍ରା ରିପୋର୍ଟର, ଆପଣମାନେ କେହି ବି ଜାଣିନାହାନ୍ତି ଯେ କି ଫେସବୁକ୍ ଚଲାଉଛନ୍ତି, ଦେଖୁଛନ୍ତି, ସେ ହେଉଛନ୍ତି ଓଡ଼ିଶା ଯାତ୍ରା ରିପୋର୍ଟର ମାଇକେଲ। ସବୁ ଜାଗାରେ ନାଟକ ଯୋଉଠି ସିଏ ସେଇଠି, ଘରେ ଘରେ ଆପଣମାନଙ୍କୁ ଲାଇଭ୍ ମାଧ୍ୟମରେ এই ସୁନ୍ଦର କାର୍ଯ୍ୟକ୍ରମକୁ ନିଖୁଣ ଭାବରେ ଘରେ ଘରେ ପ୍ରସାରିତ କରିବାରେ ସେଇ ଯୋଉ ଆପଣମାନଙ୍କ ପାଇଁ ଆଣିଦେଇଛନ୍ତି ଏଇ ସମ୍ଭାରଟି, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ। ମାଇକେଲଙ୍କ ମୁଖରୁ କିଛି ଶୁଣିବା।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଏଠାକାର ମଞ୍ଚରେ ଥିବା ସମସ୍ତଙ୍କୁ ନମସ୍କାର କରୁଛି। ମଞ୍ଚ ତଳେ ଯୋଉ ମୋର ଅଛନ୍ତି ଦର୍ଶକ ଏବଂ ବନ୍ଧୁମାନେ ଏବଂ ବଡ଼ ମା ଭଉଣୀ ସମସ୍ତଙ୍କୁ ନମସ୍କାର କରୁଛି। ମୋ ବାଙ୍କିର ମହୋତ୍ସବ ଚାଲିଛି, କିନ୍ତୁ ଅଥଚ ମୁଁ 3 ଦିନ ହେଲା ଏଠି ପଡ଼ିଛି, କଣ ପାଇଁ ମୁଁ ଜାଣିନି। ଗୋଟିଏ କଲରେ ମୁଁ ଆଠଗଡ଼ ବାଙ୍କିରୁ ଆସିଥିଲି ରାତି ଅନିଦ୍ରା ହେଇକି। ମୁଁ ବିଜୁ ଭାଇଙ୍କ ସହିତ କାମ କରୁଛି। ବିଜୁ ଭାଇଙ୍କ କଥା ତ କହିଲେ ସରିବନି। ସେ ଓଡ଼ିଶାର ସବୁ ଜାଗାରେ ତା ପରଫର୍ମାନ୍ସ କରିଛି। ନିକଟରେ ବ୍ରହ୍ମପୁର ଯାଇଛି, ଆନ୍ଧ୍ର, ସବୁ ଜାଗାରେ ତା ପରଫର୍ମାନ୍ସ ନିଆରା। ଗୋଟିଏ କଲରେ ଆସି ପହଞ୍ଚିଛି ଏଠି। 3 ଦିନ ହେଲା ମୁଁ କଣ ଦେଉଛି ମୁଁ ଜାଣିନି, ଫିର ବି ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଏକାନ୍ତ କାମ୍ୟ। କାରଣ ଗତକାଲି ମୋର ଜନ୍ମଦିନ ଥିଲା, ବାଙ୍କିର ମହୋତ୍ସବ ଚାଲିଛି, କିନ୍ତୁ ଏଠି ଆସି ମୁଁ ରହୁଛି, ଏଠି କଣ ରହୁଛି କଣ କରୁଛି ମୁଁ ଜାଣୁନି, କିନ୍ତୁ ଫେସବୁକ୍ ଲାଇଭରେ ଆପଣ କଣ ଦେଖାଉଛି ଏଇଟା ତ ମୁଁ ଜାଣିନି। କିନ୍ତୁ ଏପଟେ ବାଙ୍କି ମହୋତ୍ସବ ଚାଲିଲା ବେଳେ ଏଠି ଯୋଉ ମହାସମର ଏ ନୟାଗଡ଼ବାସୀ ଯୋଉ ଆୟୋଜକ କରୁଛନ୍ତି, ସନ୍ତୋଷ ସାର୍ ଅଛନ୍ତି, ଏଠାକାର ବରିଷ୍ଠ ମୋର ବଡ଼ ଭାଇମାନେ ଅଛନ୍ତି, ଯୋଉ ମତେ ଏତେ ବାଟ ନେଇକି ଆସିଛନ୍ତି ଏବଂ ମଞ୍ଚରେ ଆଜି ଯୋଉ ସମ୍ମାନ ଦଉଛନ୍ତି, ହୁଏତ ମୁଁ କେବେ ଜୀବନରେ ପାଇନଥିଲି। ମୁଁ କେବଳ ଧନ୍ୟବାଦ ଦେବି ଶ୍ରେୟ ମୋର ବିଜୁ ଭାଇ, ଓଡ଼ିଶା ଯାତ୍ରା ସଂଘର ମହାସଂଘର ଯିଏ ଅଛନ୍ତି ସେକ୍ରେଟାରୀ, ତାଙ୍କୁ ସର୍ବପ୍ରଥମ ଧନ୍ୟବାଦ ଦେବି ଏବଂ ତାଙ୍କ ସାଙ୍ଗରେ ମୁଁ ସଦା ଚିରଋଣୀ। କାରଣ ମୁଁ ମଞ୍ଚରେ ଆଜି ଠିଆ ହେଇଛି ନୟାଗଡ଼, ଏଇଟା 10 ଥର ଠିଆ ହେଇଛି, ହୁଏତ ମୋ ଭାଗ୍ୟ। ଆଉ କିଛି କହୁନି। ଏମିତି ପ୍ରତିବର୍ଷ ଏ ଜାଗାକୁ ମୁଁ ଶତବର୍ଷ ଆସିବି, ମତେ କେହି ଡାକିବେନି। ମୋର ଏତିକି କହିବା ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା ହଉ, ଯଦି କିଛି ତ୍ରୁଟି ଥାଏ କ୍ଷମା କରିବେ। ଏଠି ପୁଣି ଆମେ ନାଟକ ପରିବେଷଣ କରିବା ପାଇଁ ଅନୁମତି ଦଉଛୁ ଆଜିର କରଡ଼ାପଲ୍ଲୀ ନାଟ୍ୟ ଦଳକୁ। ଟିକେ ଜୋରଦାର କରତାଳି ହଉ, ନାଟକ ପରିବେଷଣ କରିବା ସମସ୍ତେ।